ଜୁହାର, କୋଶଲ ଖବରରେ ସ୍ୱାଗତ। ଗ୍ରୀଭାନ୍ସ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କେ ନେଇକରି ହଙ୍ଗାମା। ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଲୋକଙ୍କର ଅଭିଯୋଗ ଶୁଣବାର ଲାଗି ଦିନ ଆର୍ ସମୟ ଲେଖା ହେଇଛି। ଲୋକେ ନିଜର ସମସ୍ୟାର ସମାଧାନ ଲାଗି ଇ ଦିନରେ ଜିଲ୍ଲାପାଳ ଅଫିସକେ ଦୂରୁ ଦୌଡ଼ି ଆସନ୍। ଆଜ୍ କିନ୍ତୁ ଜିଲ୍ଲାପାଳ କିମ୍ବା ତାଙ୍କର କେନ୍ସି ପ୍ରତିନିଧିଙ୍କୁ ଅଫିସରେ ନାଇଁ ପାଇକରି ଲୋକେ ହଙ୍ଗାମା କରିଥିଲେ।
ଦଉଛୁ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କ ନିକେ। ଆମେ ଏଇଠୁ ଶ୍ରୀଗିଡ଼ା ଜଟଲା ଶ୍ରୀଗିଡ଼ାର ଶ୍ରୀଗିଡ଼ା ପଞ୍ଚାୟତରୁ ଆମେ ଗୋଟେ ପବ୍ଲିକ ପିଟିସନ୍ ଦେଇଥିଲୁ ପହିଲା ଅଗଷ୍ଟ ମାସରେ, ତାର କପିଟା ଅଛେ। ଆମେ ଦେଇଥିଲୁ ଏଆର୍ଏମ୍କୁ, ପଦମପୁର ସବ୍ କଲେକ୍ଟରଙ୍କୁ ଆଉ ଆମର ପ୍ୟାକ୍ସ ସେକ୍ରେଟାରୀକେ। ସେ ଚିଠି ଗଲା ରେଜଲ୍ୟୁସନ୍ ସହିତ ପଦମପୁର ଆପଣଙ୍କର ଏଆର୍ ଅଫିସକେ। ଏଆର୍ ଅଫିସ ବାଲା ଚିଠି ଦେଲେ ସବ୍ କଲେକ୍ଟରକେ, ସବ୍ କଲେକ୍ଟର ଚିଠି ଦେଲେ ସିଏସ୍ଓକେ। ଆମେ ଧାଇଁ ଧାଇଁ ଅଥା ବରଗଡ଼ ଜିଲ୍ଲାର ସବୁ ପ୍ରଶାସନିକ ଅଧିକାରୀମାନଙ୍କ ନିକେ ଆମର ଗାଁରେ ଗୋଟେ ମାର୍କେଟ ଖୋଲିବାର ଲାଗି। ଆମର ସିରଗିଡ଼ା ଗାଁରୁ ସରକଣ୍ଡା ଗାଁକେ 15 କିଲୋମିଟର ପଡ଼ୁଛି। ସରକାରର ଖାଦ୍ୟ ନୀତି କହୁଛେ ଯେ 5 କିଲୋମିଟର ଭିତରେ ମାର୍କେଟ ରହିବାର କଥା। ଆମର ଧାନ ଅମଳ ସରିଗଲାନ, କିନ୍ତୁ ଅବ ତକ ଆମେ କେମିତି ପ୍ରଶାସନିକ ଅଧିକାରୀ କେନ୍ତା ଧାନ ବିକବେ ତା ଚିନ୍ତା ବି ନାଇଁ କରବା। ତ ଆମେ ଆଜି ଆସିଛୁ କଲେକ୍ଟର ନିକେ ଯେ ଆମର ଗାଁରେ ମାର୍କେଟ ନାଇଁ ଖୋଲିବାର ତ ଆମେ ଏଇନୁ ରହିମୁ ଆଉ ଯିବାର ନାଇନ। କି ଦୁର୍ଭାଗ୍ୟର କଥା, ଆଜି ଗ୍ରୀଭେନ୍ସ କିନ୍ତୁ ବରଗଡ଼ ଜିଲ୍ଲାପାଳ ଅଫିସରେ ତାଲା ଦିଆହେଇଛେ, କେନ୍ସି ଅଧସ୍ତନ କର୍ମଚାରୀ ବି ନାଇନ, ନା ସବ୍ କଲେକ୍ଟର ନା ତାଙ୍କର ଜିଲ୍ଲା ସ୍ତରୀୟ ଅଧିକାରୀ। ତ ଆମେ ଯେନ୍ ବି ଅଫିସର ମାନେ ଅଛନ୍, କଲେକ୍ଟରର ଅଧସ୍ତନ କର୍ମଚାରୀ, କଲେକ୍ଟରକୁ ଜଣେଇ ଦଉନ୍ କିମ୍ବା ତାଙ୍କ ପ୍ରତିନିଧି ଆସୁନ୍, ଆମ ସାଙ୍ଗେ ଆଲୋଚନା କରିବେ। ଆଉ ଯେତେ ଦିନ ତକ ଆଲୋଚନା କରିବେ ଆମେ ଏଇନୁ ବସିକି ରହିମୁ ରାତି ଦିନ ସବୁ।
ଶକୁନ୍ତଳା ମହାପାତ୍ର, ଘର ହେଉଛି ବିଜେପୁର।
କାଣା କହିଲେ?
ଦେଖୁନ୍, ଆଜ ତକ୍ ଯେତ୍କି ବି କଲେକ୍ଟର ମାନେ ଥିଲେ, ଜିଲ୍ଲାପାଳ ମାନେ, ଯଦି କୌଣସି ଜିଲ୍ଲାପାଳ କୌଣସି ବ୍ଲକକୁ ତାଙ୍କର ଗ୍ରୀଭାନ୍ସ ଯାଉଛନ୍, ତାହେଲେ ସେଇ ଜାଗାରେ ଏଡିଏମ୍ କିମ୍ବା ସବ୍ କଲେକ୍ଟର ବସିକରି ଲୋକଙ୍କର ସମସ୍ୟା ବିଷୟରେ ଶୁଣୁଥିଲେ। ଆଜି ଜିଲ୍ଲାପାଳ ଅଫିସର ତାଲା ପଡ଼ିଛି। ଗାଁ ଗହଳି ଦୂର ଦୂରାନ୍ତରରୁ ଲୋକ ଆସୁଛନ୍, ନିଜେ ନିଜର ଖର୍ଚ୍ଚ କରିକିରି, ସମୟ ଛାଡ଼ିକିରି, ଘର ଦ୍ୱାର କାମ ଛାଡ଼ିକିରି, ହଇରାଣ ହେଇକିରି ଆସୁଛନ୍। କିନ୍ତୁ ଏଠାନେ ତାଙ୍କର ଜଣେ ଦାବିଟେ ଶୁଣବାର୍ ଲାଗି ଆଜି କେହି ନାଇଁ। ଠିକ୍ ଅଛେ, ଜିଲ୍ଲାପାଳ ନାଇଁ ରହିପାରିଲେ, କିନ୍ତୁ ତାଙ୍କର ପ୍ରତିନିଧି ଜଣକୁ ରଖବାର୍ କଥା, ଯେନ୍ତା ଆଗରୁ ବର୍ଷ ବର୍ଷ ଧରି ଆସୁଥିଲା ଯେନ୍ ନିୟମକେ ଆଜି ଇ ନୂଆ ଜିଲ୍ଲାପାଳ ଏଇଟା ଭଙ୍ଗନ କରବାଟା, ଏଇଟା ଜନସାଧାରଣ ଲାଗି, ସାଧାରଣ ପବ୍ଲିକ ଲାଗି ଏଇଟା ଗୋଟେ ହଇରାଣ ହେ, ଆଉ ହଇରାଣ ପବ୍ଲିକକୁ ହଇରାଣ କରାଯିବ।
ମୋ ନାଁ ସୁଶୀଲ କୁମାର ସାହୁ, ଶ୍ରୀଗିଡ଼ା ଆମର ପଦମପୁର ସବ୍ ଡିଭିଜନ ଶ୍ରୀଗିଡ଼ା ଗାଁର ଘର। ଆମର ଶ୍ରୀଗିଡ଼ା ଗାଁରେ ଗୋଟେ ଧାନ ମଣ୍ଡି ଖୋଲିବାର ଲାଗି ଆମେ ଦୀର୍ଘ 3 ମାସ ହେଲା ଦାବି କରି ଆସିଛୁ। ଶ୍ରୀଗିଡ଼ା ଗାଁର ଚାଷୀମାନେ ଆମେ ଧାନ ବିକୁଛୁଁ, ସରକଣ୍ଡା ମାର୍କେଟକେ ଆମକୁ ନେବାକେ ପଡ଼ୁଛି, ଆଉ ସରକଣ୍ଡା ଆମକୁ ତଖନ ପ୍ରାୟ 15 କିଲୋମିଟର ପଡ଼ୁଛି। ତ ଆମେ ଗତ ବର୍ଷ ହେଇଥିଲୁ କଲେକ୍ଟର ପାଖେ, କଲେକ୍ଟର କହିଲେ ଯେ ଡେରି ହେଇଗଲା ନା, ଆପଣ ଆସନ୍ତା ବର୍ଷ ବଢ଼େଇ ଦିନ ଆସିବେ। ଆମେ କିନ୍ତୁ ଅଗଷ୍ଟ ମାସରୁ ପ୍ରପର ଯେନ୍ଟା ଲିଗାଲି ମାନେ ଡକୁମେଣ୍ଟ ସହିତ ଆମେ 3 ମାସ ହେଲା ଆମେ ରିକ୍ୱେଷ୍ଟ କରୁଛୁ, କିନ୍ତୁ ଅବ ତକ ଆମେ ସେଟା ପୂରଣ ନାଇଁ ହେବାର୍। ଆମେ ପବ୍ଲିକ ପିଟିସନ୍ ଦେଇଛୁ ସବ୍ କଲେକ୍ଟରଙ୍କୁ, ଟ୍ୟାକ୍ସ ସେକ୍ରେଟାରୀକେ ଏବଂ ଏଆର୍ସିଏସ୍ଙ୍କୁ, ଆଉ ପ୍ୟାକ୍ସରେ ରେଜୁଲେସନ୍ ଦେଇଛେ ବୋର୍ଡ଼ ମିଟିଂରେ, ଆଉ ସେ କପି ବି ପଠାଇছে ସବ୍ କଲେକ୍ଟର ପାଖକେ। ସବ୍ କଲେକ୍ଟର ସିଏସ୍ଓ ପାଖକେ ଅଲରେଡ଼ି ଚିଠି କରିଦେଇଛନ୍, କିନ୍ତୁ ସିଏସ୍ଓ ତାମାନେ ମଣ୍ଡି ନାଇଁ ଖୋଲବାର୍। ଆମେ ଆଜି ଆସିଥିଲୁ କଲେକ୍ଟର ପାଖକୁ ଆଜି ଗ୍ରୀଭେନ୍ସ ଡେ ବୋଲିକରି। ଏତେ ବ୍ୟସ୍ତତା ମାନେ କାମ ଧାମର ବହୁତ ଭିଡ଼ ଇହାଦେ, କିନ୍ତୁ ଭିଡ଼ ସତ୍ତ୍ୱେ ବି ଆମେ ଆସିଛୁ। କିନ୍ତୁ ଦୁଃଖର କଥା ଯେ ଆଜି କଲେକ୍ଟର ତାଙ୍କ ଅଫିସରେ ନାଇଁନ, କିମ୍ବା କଲେକ୍ଟରର ପରିବର୍ତ୍ତେ ମାନେ ନା ସବ୍ କଲେକ୍ଟର ନା ଏଡିଏମ୍ କେହି ନାଇଁନ। ତାମାନେ କଲେକ୍ଟରର ଗେଟ୍ ଭିତରେ ଯେ କେହି ତାମାନେ କର୍ମଚାରୀ ଟିକେ ଆସିକି ମୁହେଁ ପଚାରିବାର ଥିଲା ଆମକୁ ଯେ କାହିଁକି ହେଇଛ ବୋଲିକିରି। ମାନେ ଆଶ୍ଚର୍ଯ୍ୟ କଥା, ଗୋଟେ ଜିଲ୍ଲା ଅଫିସରେ କେହି ପ୍ରତିନିଧି ନାଇଁନ। ମହା ମୁସ୍କିଲ କଥାବାର୍ତ୍ତା ଆଜ୍ଞା।
ମୁଇଁ କୃଷକ ସଂଗଠନ ଜୟ କୋଶଲ ଭୂମିହୀନ ସଂଗ୍ରାମ ସମିତି ଏନ୍ତା ଅନେକ ଗୁଡ଼ିଏ ସଂଗଠନର ସାମାଜିକ କର୍ମକର୍ତ୍ତା। ଆଉ ବରଗଡ଼ରେ ଗୋଟେ ଆମେ ନାଗରିକ କମିଟି ଗଠନ କରିଛୁ। ଆଉ ଆଜି ଯେତେବେଳେ ଆମେ ଜିଲ୍ଲାପାଳ ଅଫିସ୍ ପାଖକେ ଆଇଲୁ, ଜାନବାର୍କେ ପାଇଲୁ ଯେ ଆଜି ଜିଲ୍ଲାପାଳ ନାଇଁନ। ଆଉ ବହୁତ ଦିନ ହେଲାନ ଏନ୍ତା ଯେନ୍ ଗ୍ରୀଭେନ୍ସ ଦିନ ଗୁଡ଼ିକ ଅଛି, ସୋମବାର ଦିନ ଅନେକ ଗୁଡ଼ିଏ ଗ୍ରୀଭେନ୍ସ ଦିନରେ ଜିଲ୍ଲାପାଳ ଅନ୍ୟାନ୍ୟ ବ୍ଲକମାନଙ୍କୁ ଯାଉଛନ୍, ଯିବାରଟା ସ୍ୱାଗତ ହେ। କିନ୍ତୁ ଜିଲ୍ଲା ଅଫିସରେ ବି କୌଣସି ଗ୍ରୀଭେନ୍ସ ଅଫିସର ନାଇଁ ଥିବାର୍ ଲାଗି ବିଭିନ୍ନ ଅଞ୍ଚଳରୁ ଆସିଥିବାର ଲୋକମାନେ ଆଜି କଲେକ୍ଟର ଅଫିସରେ ଧାରଣାରେ ବସିଥିଲେ, ଆମେମାନେ ତାହାକୁ ସମର୍ଥନ ଦେଉଥିଲୁ। ଆମର କହିବାର ମାନେ ହେଉଛି ଯେ ବରଗଡ଼ ଜିଲ୍ଲାରେ ବି ଜିଲ୍ଲା ଅଫିସରେ କାର୍ଯ୍ୟକାରୀ ହେଉ ଆଉ ଗ୍ରୀଭେନ୍ସ ଚାଲୁ ବା କୌଣସି ଅଧିକାରୀ ଏଇ ଜାଗାରେ ରହୁନ୍, ଆଉ ଜିଲ୍ଲାପାଳ ବି ଅନ୍ୟାନ୍ୟ ବ୍ଲକମାନଙ୍କୁ ଯିବାରଟା ସ୍ୱାଗତ ଯୋଗ୍ୟ। ADM ଆସିଲେ, କହିଲେ କି ନାଇଁ, ଠିକ୍, ଆପଣ ଠିକ୍ କଥାଟା କହୁଛନ୍, ଆଉ ମାନେ ଯେକୌଣସି ଲୋକ ଯେକୌଣସି ଅଧିକାରୀ ଏଇ ଜାଗାରେ ରହିବାର କଥା ବୋଲିକରି ଆଉ ଗ୍ରିଭେନ୍ସରେ ଚଲାବାର ଲାଗି ସେମାନେ ଗୋଟେ ପ୍ରତିଶ୍ରୁତି ଦେଲେ।
ହଙ୍ଗାମା ଭିତରେ ବରଗଡ଼ ADM ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିକରି ଲୋକଙ୍କୁ ବୁଝେଇକରି ତାଙ୍କର ଅଭିଯୋଗ ନେଇଥିଲେ।
ବରଗଡ଼ ଜିଲ୍ଲାରେ ବହୁତ ଲୋକ ଭୂମିହୀନ ହେଇକରି ଅଛନ୍, ଆଉ ଭୂମିହୀନମାନଙ୍କୁ ଓଡ଼ିଶା ସରକାର ଜାଗା ମିଶନ ଜାଗା ନିୟମରେ ଜାଗା ଦେବାର କଥା କହୁଛନ୍। କେନ୍ଦ୍ର ସରକାର ବି କହୁଛନ୍ 2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର ହେବା ବୋଲିକରି। ଆଉ ଏ ଦୁଇ ଯୋଜନାକେ ବରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ କରବାର୍ ଲାଗି ଜୟ କୌଶଳ ଭୂମିହୀନ ସଂଗ୍ରାମ ସମିତି ଅବିରଳ ଭାବରେ 3 ବର୍ଷ ହେଲାନ ଆମେ ଆନ୍ଦୋଳନ କରୁଛୁ। ଆଉ ବିଭିନ୍ନ ପଡ଼ାର ବିଭିନ୍ନ ପରିବାରମାନଙ୍କୁ ଚିହ୍ନଟ କରାହେଇଛେ। ବର୍ତ୍ତମାନ ସୁଦ୍ଧା ବରଗଡ଼ ଟାଉନରେ ପାଖାପାଖି 6000 ପରିବାରଙ୍କୁ ଚିହ୍ନଟ ହେଇଛେ। ଆଉ ଏଇ ଯେନ୍ ରେଲୱେ କଲୋନୀର ଆଜି କିଛି ମା' ମାନେ ଆସିଥିଲେ, ଏମାନଙ୍କୁ ଚିହ୍ନଟ ନୁହେଁ ହେତେଲ। ତାଙ୍କର ଦାବି ହେଉଛି ଯେ ଆମକୁ ଚିହ୍ନଟ କରାଯାଉ, ସରକାରର ଜାଗା ମିଶନ ନାଁରେ ଆମକୁ ବି 4 ଡିସମିଲ୍ ଜାଗା ଦିଆଯାଉ ଏବଂ ସରକାରୀ ଘର ବନାବାର ଲାଗି 2 ଲକ୍ଷ ଟଙ୍କା ଦିଆଯାଉ। ତାକେ ନେଇକରି ଜିଲ୍ଲାପାଳ ଅଫିସରେ ଆଜି ସେମାନେ ତାଙ୍କର ଗ୍ରୀଭାନ୍ସ ନେଇକରି ଆସିଥିଲେ।
ଆମେ ଦେଖୁଥିଲୁ ଆଜ୍ଞା, ତାଙ୍କର ହାତେ ଗୋଟେ ରସିଦ ମ୍ୟୁନିସିପାଲିଟିର ଅଛି, ସେଟା ସର୍ଭିସ୍ ଟ୍ୟାକ୍ସ ନାଁରେ, ସେଟା କାଣା ରହିଛି ଆଜ୍ଞା?
ବିଭିନ୍ନ ସମୟରେ ମ୍ୟୁନିସିପାଲିଟି ବିଭିନ୍ନ ଲୋକମାନଙ୍କୁ ଟ୍ୟାକ୍ସ ଲଗେଇଥିସି, ଆଉ ମ୍ୟୁନିସିପାଲିଟିକେ ଚଲାବାର୍ ଲାଗି ସେମାନେ ସେ ଯେ ଅଞ୍ଚଳରେ ଟ୍ୟାକ୍ସ ବି ଦେଉଛନ୍। ଜଳକର ଆଉ ଯେନ୍ଟାକି ଆମେ ଲାଇଟ୍ର ଲାଗି 200 ଟଙ୍କା ଆଜିର ଦିନରେ, ଆଉ ସେଟା ଗତ 10 ବର୍ଷ ହେଲାନ ସେମାନେ ଟ୍ୟାକ୍ସ ଦେଇକରି ହେଉଛନ୍, କିନ୍ତୁ କୌଣସି ପ୍ରକାର ସେମାନଙ୍କର ସୁବିଧା ସେ ଜାଗାରେ ନାଇଁ ପାଇପାରବାର୍। ସ୍ଲମ୍ ଅଞ୍ଚଳର ବରଗଡ଼ ଜିଲ୍ଲାରେ ଯଦି ଆମେ ଦେଖବାର୍କେ ପାଇମା, ବହୁତ ଗୁଡ଼ିଏ ଜାଗାରେ ଇଲେକ୍ଟ୍ରିକ୍ ନୁହେଁ ଲାଗବାର୍ ତେଲ, ପାଣିର ବ୍ୟବସ୍ଥା ନୁହେଁ ହେବାର୍ ତେଲ, କିନ୍ତୁ ସେମାନଙ୍କନୁ ଟ୍ୟାକ୍ସ ନିଆଯାଉଛି। ଆଉ ସେଟାକେ ନେଇକରି ବି ସେ ପଡ଼ାମାନକେ ବି ଅସନ୍ତୁଷ୍ଟ ରହିଛି।
ସଞ୍ଜୁ ପ୍ରସାଦ, ରେଲୱେ ଷ୍ଟେସନ ବନପରା। ଏଥି ଏନ ମାଟି ଉଟି ପକେଇଛନ୍ ରେଲୱେ ବନେଇବା ଲାଗି। ଆମର ଅସୁବିଧା ହେଇଛନ୍ ରହିବା ଲାଗି ନାଇଁ। ଆମର 40-50 ବରଷ ଉପରେ ହେଇଗଲାନ। ମୁଇଁ ହେନ ଅଛେ, ମ୍ୟୁନିସିପାଲିଟିରେ ରସିଦ ବି କାଟୁଛି। ନାଇଁ ପାଣିକେ ବି ଠିକନା ନାଇଁ ନ, ନଲ୍ ନୁଲା କିଛି ନାଇଁ ନ। ଗୁଟେ ନଲ୍ ଅଛେ ରୋଡ଼ ଉପରେ, ଆର୍ ଘର ଦୁଆର ବି ନାଇଁ ନ, ଜମିନ ଯଥା ବି ନାଇଁ ନ କିଛି। ଆମେ ହେନ ରହିବା ଲାଗି ଚାହୁଁଛି ଯେ କେନ୍ସି ଏରିଆ କେତେବେଲେ ଉଠାବା ସରକାର ଯେ ଆମର ରହିବାର ଠିକନା ନାଇଁ ନ, ଖାଇବାର ଠିକନା ନାଇଁ ନ। ହେନ ରହିକରି ଛୁଆକେ ପାଠ ପଢ଼ଉଛି, ରହୁଛି, କମେଇ ଖାଉଛି। ଆର୍ କେନ୍ ଏହା ଚାହୁଁଛି, ମୋତେ ଯେନ ଅଛେ ସେନ ଦିଅ, ନା ହେଲେ ରେଲୱେ ଆରେ ପାଲେ ଗୌଚର ଜାଗା ଅଛେ ହେଟା ଦିଅ।
ଦବକି ପଟେଲ ଆଜ୍ଞା। ଆମେ ବନପାରେ ଅଛୁ ଆଜ୍ଞା। ଜାଗା ଲାଗି ଆଇଛୁ ଆଜ୍ଞା। ଜାଗା ଲାଗି ଆଇଛୁ, ଯେତ୍କି ଆମେ 50 ରହିଲୁ ନା, ସେ ଜାଗା ମିଲବାର୍ ନି, କିଛି ମିଲବାର୍ ନାଇଁ, ସେଟା ଆସିଛୁ ଆଜ୍ଞା।
ମୋ ଜୟନ୍ତୀ ରଣାଙ୍କର ନମସ୍କାର। ମୁଇଁ ତ୍ରିନାଥ ନଗର ୱାର୍ଡ଼ରୁ, ଏଇ 19 ନମ୍ବର ୱାର୍ଡ଼ ତ୍ରିନାଥ ନଗର ପଡ଼ାନୁ ଆଇଛେଁ। ମୁଇଁ ଜାଗା ସୁବିଧା, ଆମର୍ ଜାଗାରୁ କିଛି ସୁବିଧା ନାଇଁନ, ଲାଇନ୍ର ସୁବିଧା ନାଇଁନ, ନା ନାଲିର ସୁବିଧା ନାଇଁନ, କିଛି ନାଇଁନ। ଆମେ ସେ ଜାଗାର ଉନ୍ନତି ଲାଗି ଆଇଛୁଁ। ଆମ୍କେ ଜାଗା ହିଁ ମିଲୁ ବୋଲିକରି ଆମେ ଇନ୍କେ ଉନ୍ନତି କରି ଆଇଛୁଁ। ଆମ୍କେ ଜାଗା ହିଁ ଦରକାର। ଆମର୍ ରହେବାର୍ ହେଇଗଲାନ 35 ବରଷ। 35 ବରଷ ସେ ଜାଗାରେ ଆମେ ଘର୍ ଗାଡ଼ି କରି ଅଛୁଁ, ଝୁପଡ଼ି ମାରିକରି। ସେନୁ ସବୁ କିଛି ଯାଉଛେ। ଆମର୍ ପଡ଼ାକେ କେନ୍ସି ଜିନିଷ୍ ସେନ୍କେ ନାଇଁ ଯିବାର୍, ନାଇଁ ଦେବାର୍, କେନ୍ସି ପ୍ରକାରର ସୁବିଧା କିଛି ନାଇଁ ଦେବାର୍। ସବୁ ବନାମୁ ବୋଲିକରି ଖାଲି କହୁଛନ୍, ଆଉ କେନ୍ସି ସୁବିଧା ନାଇଁ କରବାର୍। ଆମର୍ ପୁରା ଘର୍ ତରୁ ପାଣି ଯାଉଛେ।
ଭବାନୀ ସାହୁ, ଜୟ କୋଶଲ ଭୂମିହୀନ ସଂଗ୍ରାମ ସମିତିର ଆବାହକ। ଦେଖୁନ୍, ସବୁ ମା ମାନେ ଆସିଛନ୍ ଆମର ବରଗଡ଼ ପୌର ପରିଷଦ ଅଞ୍ଚଳରେ ଯେନ୍ମାନେ ରହୁଛନ୍ ରେଲୱେ ଷ୍ଟେସନ୍ ଏରିଆରୁ। ଆଉ ସମସ୍ତଙ୍କର ଗୋଟେ ମାତ୍ର ଦାବି ହେଉଛି ଯେ ସମସ୍ତଙ୍କୁ ଭୂମିହୀନ ମାନେ ଅଛନ୍ ଏମାନେ, ସେ ପରିବାର ମାନେ ସମସ୍ତେ ଭୂମିହୀନ ପରିବାର, ସମସ୍ତଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉ ଆଉ ଇନ୍ଦିରା ଆବାସ ଯୋଜନା, ଯେନ୍ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିକିରି ଘର ଦିଆଯାଉ ବୋଲିକିରି ସମସ୍ତଙ୍କ ଡିମାଣ୍ଡ ଅଛି। ଆଉ ଏମାନେ ଦୀର୍ଘ 30-35 ବର୍ଷରୁ ଅଧିକା ହେଲାନ ଏଇ ଜାଗାରେ ରହିକିରି ଅଛନ୍। ଆଉ ସମସ୍ତଙ୍କୁ ସେ ଯେନ୍ ମୌଳିକ ଜିନିଷ ହେଉଛି ଯେ ସମସ୍ତେ ଏଇ ଜାଗାରେ ଭୋଟ ବି ଦେଉଛନ୍, ସମସ୍ତଙ୍କର ଆଧାର କାର୍ଡ଼ ଅଛି, କିନ୍ତୁ ଆଜ ତକ୍ ସେମାନଙ୍କୁ ଘର ନାଇଁ ମିଳବାର୍, ପଟ୍ଟା ନାଇଁ ମିଳବାର୍। ତ ସେଥିର୍ଲାଗି ସେମାନଙ୍କର ଆଜି ଦାବି ଅଛି ଯେ ଏଇ ଜାଗା ତ ଜଲ୍ଦି ଏମାନଙ୍କୁ ଶୀଘ୍ର ଏଥିରେ ସାମିଲ କରିକିରି ସର୍ଭେ କରିକିରି ତାଙ୍କୁ ଘର ଦିଆଯାଉ ଆଉ ଜମି ଦିଆଯାଉ। ଦେଖୁନ୍, ମୌଳିକ ସୁବିଧା ଯୋଗାବାର୍ ଲାଗି ବରଗଡ଼ ପୌର ପରିଷଦ ତରଫରୁ 200 ଟଙ୍କା ଲେଖା ଏମାନେ ସମସ୍ତେ ସର୍ଭିସ୍ ଟ୍ୟାକ୍ସ ଦେଉଛନ୍ ମ୍ୟୁନିସିପାଲିଟିକେ ପ୍ରତ୍ୟେକ ବର୍ଷ।
କିନ୍ତୁ ସେଥିର୍ ବାହାନାରେ, ସେଥିର୍ ବାବଦରେ ମ୍ୟୁନିସିପାଲିଟି କେନ୍ସି ପ୍ରକାର ସୁବିଧା ସୁଯୋଗ ଏମାନଙ୍କୁ ନାଇଁ ଦେବାର୍, ଯେନ୍ତାକି ପାଣିର ଦେବାର୍ କଥା, ଲାଇଟ୍ର ଦେବାର୍ କଥା, ସେ ଜାଗାରେ ଡ୍ରେନ୍ର ବ୍ୟବସ୍ଥା କରବାର୍ କଥା, ସେ ଭିତରେ ରାସ୍ତାର ବ୍ୟବସ୍ଥା କରବାର୍ କଥା, ଏସବୁ ଜିନିଷ ନାଇଁନ ସେ ଜାଗାରେ। ତ ସବୁବେଳେ ଦେଖୁଛନ୍ ଯେ ସେଇ ସବୁ ସମସ୍ୟା ମାନେ ମ୍ୟୁନିସିପାଲିଟି ତରଫରୁ ଯେନ୍ଟା ସୁବିଧା କରବାର୍ କଥା, କେନ୍ସି ସୁବିଧା ନାଇଁ ପାରବାର୍। କିନ୍ତୁ ପ୍ରତ୍ୟେକ ବର୍ଷ ଏମାନେ ଟ୍ୟାକ୍ସ ଦେଇ ଚାଲୁଛନ୍, କିନ୍ତୁ କେନ୍ସି ସୁବିଧା ନାଇଁ ପାଇବାର୍। ଆଉ ସବୁଥିରୁ ମୁଖ୍ୟ କଥା ହେଉଛି ଯେ ଇହାଦେ ଯେତେବେଳେ ଜାଗା ମିଶନ ନାଁରେ ରାଜ୍ୟ ସରକାର ବହୁତ ବଡ଼ ଯୋଜନା ଆରମ୍ଭ କରିଛନ୍ ଯେ ପ୍ରତ୍ୟେକ ଭୂମିହୀନ ଲୋକମାନଙ୍କୁ ଜମି ଦିଆଯିବା ବୋଲିକିରି, କିନ୍ତୁ ଆଜ ତକ୍ ଆମେ ଦେଖବାର୍କେ ପାଉଛୁଁ ଯେ ଏଇ କେନ୍ସି ବି ପରିବାରକେ ଆଜ ତକ୍ ବି ଜଣକେ ବି ଜାଗା ନୁହେଁ ମିଳବାର୍ ତେଲ୍। ତ ସେଥିର୍ଲାଗି ଆଜି ସମସ୍ତେ ଆସିଛନ୍ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠକେ। ଆଉ ଜିଲ୍ଲାପାଳ ନାଇଁ ଦେଇ ଏଡିଏମ୍ଙ୍କର ସାଙ୍ଗରେ ଦେଖା କରିକିରି ତାଙ୍କର ଗ୍ରୀଭାନ୍ସ ଦେଇଛନ୍ ଆଉ ତାଙ୍କର ଆଧାର କାର୍ଡ଼ର ଜେରକ୍ସ ମାନେ ଦେଇଛନ୍। ଆମେ ଆଜି ଏଡିଏମ୍ ବି କହିଲେ ଯେ ଗୋଟେ ମ୍ୟୁନିସିପାଲିଟି ଏବଂ ପ୍ରଶାସନ ଆଉ ଏଇ ଯେନ୍ ବସ୍ତିର ଯେନ୍ ଲୋକମାନେ ଅଛନ୍, ସମସ୍ତଙ୍କୁ ନେଇ ଗୋଟେ କମିଟିଟେ କରାଯିବ ଆଉ ସେଥିରେ ଯେନ୍ମାନେ ବି ଅଛନ୍ ସେଟାକେ ଇଏ କରିକିରି ତ୍ୱରାନ୍ୱିତ କରବାର୍ ଲାଗି ସେମାନେ ଗୋଟେ ଆଶ୍ୱାସନା ଦେଇଛନ୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।